ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ ଗୋଟେ ଆଣିଲି ଏଥିପାଇଁ କି ମୁଁ ଆପଣମାନଙ୍କୁ ଗୋଟେ କଥା ଲୁଚେଇଥିଲି, ଯେଉଁଟାକି କହିବିନି ଭାବୁଥିଲି, କିନ୍ତୁ ନିହାତି ଜଣେଇବାକୁ ବାଧ୍ୟ ହେଲି ଯେ କି ମୋର ଗୋଟେ ପୁଅଟେ ଅଛି ଆଉ ଛୋଟ ପୁଅଟେ, ଏବେ ରିସେଣ୍ଟଲି ହେଇଛି, ଏବେ କିଛି ଦିନ ହେଲା ହେଇଛି ମୋର ଗୋଟେ ପୁଅଟେ, ଯେଉଁଟାକି ମୁଁ ଜଣେଇ ନଥିଲି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ମୋ ପୁଅକୁ ଦେଖାଉଛି, ଆପଣମାନେ ନିହାତି ମୋତେ ଜଣେଇବେ ଆଉ ମୋ ପୁଅ କେମିତି ଲାଗୁଛି ଆଉ ତା ନାଁ କ'ଣ ରଖିବା, ମୋତେ ଆପଣମାନେ ନିହାତି କହିବେ। ଆଉ ପ୍ଲିଜ୍ ମୋତେ କେହି ବି ଖରାପ କମେଣ୍ଟ ଦେବେନି ମୋ ପୁଅକୁ ନେଇକି, କାହିଁକିନା ମୋ ପୁଅକୁ ମୁଁ ବହୁତ ଭଲ ପାଏ। ଆଉ ମୋ ଝିଅଟି ଥିଲା, ଆପଣମାନେ ଦେଖିଥିଲେ, ଆଉ ଏବେ ମୋ ପୁଅଟେ ହେଇଛି। ଆଉ ମୋ ଝିଅକୁ ଯେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋ ପୁଅକୁ ବି ସେତିକି ଭଲ ପାଇବା ଦେବେ। ଆଉ ଆଣେ ତାକୁ ଆଣେ। ଆଉ ପ୍ଲିଜ୍ ମୋ ପୁଅକୁ ଖରାପ କମେଣ୍ଟ ଦେବେନି। ଆଉ ଦେଖନ୍ତୁ, ଆଜିକି ମୋ ପୁଅ ହେଲା, ଆଜିକି ତାର 12 ଦିନ, ଆଉ 12 ଦିନ ଏବେ ହେଇଛି, 12 ଦିନ ହେଲା। ଆଉ କ'ଣ କରୁଛୁ? ଟିକେ ହାଇ କରିଦେଲୁ ସାଙ୍ଗମାନଙ୍କୁ, ଟିକେ ହାଇ କରିଦେଲୁ। ହଁ, ହାଇ। ଆଉ ଆପଣମାନେ କହିବେ ଆଉ ମୋ ପୁଅ କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ଆଉ ପ୍ଲିଜ୍ ଖରାପ କମେଣ୍ଟ ଦେବେନି ମୋ ପୁଅକୁ, କାହିଁକିନା ସେ ଛୋଟ ଛୁଆଟା, ସେ କିଛି ଜାଣିନି। ଆଉ ମୋ ଝିଅକୁ, ଝିଅ ଆଇଲୁ। ଆଉ ମୋ ଝିଅକୁ ତ ଦେଖିଥିଲେ। ଆଉ ହେଇକି ମୋ ଝିଅ, ଆଉ ଇଏ ମୋ ଝିଅ, ଆଉ ଇଏ ମୋ ପୁଅ।
ଇଏ ମୋ ଭାଇ।
ଆଉ କୁନି ଭାଇ ଆମର ଏବେ ପୁଅଟା, ଏଇ ପୁଅଟା ଆମର ଏବେ ହେଇଛି। ଆଉ ଏକୋଇଶିଆକୁ ଆପଣମାନଙ୍କୁ ଆମେ ନିହାତି ଜଣେଇବୁ, ମୁଁ ଏଇ ଭିଡ଼ିଓରେ ହିଁ ଜଣେଇବି ଏକୋଇଶିଆକୁ। ଆଉ ଏକୋଇଶିଆକୁ ଭୋଜି କ'ଣ କ'ଣ କରିବା?
ଭାତ, ଡାଲମା ଆଉ ଖଟା, କ୍ଷୀରି ଆଉ
ଏତେ ଆଇଟମ୍ କରିବାକୁ ମୋ ପାଖରେ ପଇସା ନାହିଁ। ନା ନା, ମୁଁ ଏକୋଇଶିଆକୁ ଏତେ ଆଇଟମ୍ କେବେ କରିବିନି।
ହଉ, ଭାତ।
ନା ନା, ମୁଁ ଭାତ ଡାଲମା କରିବିନି, ସେ ସବୁ କିଛି କରିବିନି। ବାସ୍ ମୁଁ କେବଳ କହିଦେଉଛି, ଯେଉଁମାନେ ସବୁ ଆସିବେ ସେମାନଙ୍କୁ କହିଦେଉଛି, ଭିଡ଼ିଓରେ ବି ଆପଣମାନଙ୍କୁ ଡାକିବି। ଆଉ ମୁଁ ମାନେ ପୁରା ବହୁତ ବଢ଼ିଆ ଭୋଜି କରିବି, ଯେଉଁଟାକି ଏବେ ତ ଶୀତ ଦିନ, ଶୀତ ଦିନେ ଖାଇବାକୁ ମୋତେ ମୋ ପସନ୍ଦର ଖାଇବା ମୁଁ କହୁଛି। ଆମେ ଧନ, ଆମେ କରିବା କ'ଣ କରିବା? ପଖାଳ ଭାତ କରିବା ଆଉ ଅଲଣା ଶୁଖୁଆକୁ ପୋଡ଼ିବା, ଧନିଆ ପତ୍ର, କଞ୍ଚା ଲଙ୍କା ତା ଦେହରେ ଫ୍ରିରେ ଦେବା, ଲୁଣ ତ ପୁରା ଫ୍ରିରେ ରହିବ। ଆଉ ଡାଲି ଭାତ କରିବାନି। ଆଜିକାଲି ଦୁନିଆରେ ସମସ୍ତେ ଡାଲି ଭାତ କରୁଛନ୍ତି, ଆମେ ଡାଲି ଭାତ କରୁନୁ। ଆମେ ଦେବୁ ପଖାଳ ଭାତ ଦେବୁ ଆଉ ଶୁଖୁଆ ପୋଡ଼ା ଦେବୁ। ଆମର ମୋ ପୁଅର ଏକୋଇଶିଆରେ ଏସବୁ ଆଇଟମ୍ ହେବ ଆଉ ଶୁଖୁଆ ଉପରେ ସବୁ ଆଇଟମ୍ ହେବ। ଆଉ ଯେଉଁମାନେ ସବୁ ଖାଉନାହାନ୍ତି କାର୍ତ୍ତିକ ମାସରେ, ସେମାନେ।